ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ହେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରମୁଖ ପରାମର୍ଶଦାତା। ଅସିତ ତ୍ରିପାଠୀଙ୍କୁ ଅବ୍ୟାହତି, ଡବ୍ଲ୍ୟୁଓଡିସିର ଅଧ୍ୟକ୍ଷ ପଦରେ ରହିବେ। ସରକାରୀ ମେଡିକାଲ କଲେଜରେ 102 ନୂଆ ସହକାରୀ ପ୍ରଫେସରଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ନବନିଯୁକ୍ତ ଡାକ୍ତରଙ୍କୁ ନବୀନଙ୍କ ମନ୍ତ୍ର, ଚିକିତ୍ସାରେ ରହୁ ମାନବିକତା ସ୍ପର୍ଶ, ରୋଗୀ ଓ ସମ୍ପର୍କୀୟଙ୍କ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ଉଚିତ। କେବେ ଗାଁକୁ ଫେରିବ ପୁଷ୍ପାଞ୍ଜଳିଙ୍କ ମୃତଦେହ? 8 ଦିନ ହେଲାଣି କେନ୍ଦ୍ରାପଡ଼ାରେ ଥିବା ପରିବାର ଆଖିରୁ ଶୁଖୁନି ଲୁହ। ଦୀପାବଳିର ଦିନକ ପୂର୍ବରୁ କୋଲକାତାରୁ ଫେରିଥିବା ବେଳେ ବସ୍ ନିଆଁରେ ଯାଇଥିଲା ପୁଷ୍ପାଞ୍ଜଳିଙ୍କ ଜୀବନ। ଡିଏନ୍ଏ ଟେଷ୍ଟ ପାଇଁ ମୃତଦେହ ଅଟକିଥିବା ସୂଚନା। ଏବଂ ପ୍ରତିଷ୍ଠିତ ଯାତ୍ରା କମେଡିଆନ ରବି ଶତପଥୀଙ୍କ ପରଲୋକ। କ୍ୟାନ୍ସରରେ ଆକ୍ରାନ୍ତ ହୋଇ ଦୀର୍ଘଦିନ ଧରି ଥିଲେ ଶଯ୍ୟାଶାୟୀ। ବହୁ ଜଣାଶୁଣା ହିଟ୍ ଯାତ୍ରାରେ କରିଥିଲେ ଅଭିନୟ।